ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ମାନେ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଆଜି ହେଇଗଲାନ ଦିନ ଫ୍ରାଇଡେ। ତ ଯାଉଁ, ଏଟା ମର୍ଣ୍ଣିଂ ଟାଇମ୍ ହେଇଛେ, 6 ବାଜିକରି 40 ମିନିଟ୍। ଆଉ ଆଜ୍ଞା ଅଲରେଡ଼ି ଡ୍ୟୁଟି ଯାଇ ସାରିଲେନ, ଆଉ ଆମର ଲିସା ଚୁଲବୁଲି ଘରେ ନାଇଁନ। ମାନେ 2 ଦିନ ହେଇଗଲାନ ସେ ଘରେ ନାଇଁନ, କେନ୍କେ ଯାଇଛେ, କାହିଁ ଯାଇଛେ, ସେଟା ବତାମି ଆପଣମାନଙ୍କୁ। ଆଉ ଘରଟା ହେଇଯାଇଛେ ମୋର ପୁରା ଖାଁ ଖାଁ। ଆଉ ଯେହେତୁ ଆମର ଚୁଲବୁଲି ନାଇନ ବୋଲେ କେନ୍ସିଟା କରବାର୍ ଧରବାର୍ ରାନ୍ଧବାର୍କେ ମନ୍ ନାଇନ, ଯେନ୍ଟା ଅଛେ ଯାହା ଅଛି ସବୁ ଆମେ ବୁଢ଼ା ବୁଢ଼ୀ ଖାଇ ଦଉଛୁ। ତ ଦେଖମା ଯାଉ ଆଜି ମର୍ଣ୍ଣିଂରୁ କାଣା କାମଟା ଚାଲିଛେ, କାଣା ଟିଫିନ୍ ପତ୍ର ହେବା କେଁ, ଆଉ କାଣା ରନ୍ଧାବଢ଼ା ବି ହେବା, ଆଉ କାଣା କାଣା କାମ ଚାଲବା। ଆଜି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ଥାଉନ୍। ଆଉ ଇହାଛିନି ଯେହେତୁ ମୁଇଁ ଦେହ ଭଲ ନାଇନ ବୋଲେ ମୁଇଁ 2-4 ଦିନ ରେଷ୍ଟ ନେଇଛେ, କାହିଁ ଯିବାର ନାହିଁ। ତ ଆପଣମାନଙ୍କୁ ନିଶ୍ଚୟ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ଦେବାର୍କେ ଚେଷ୍ଟା କରମି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଦେଖମା ଆଜିର ଭିଡ଼ିଓରେ କାଣା ଅଛେ। ଫାଷ୍ଟରୁ କହିଦଉଛେ, change your water and change your life. ତ ଦେଖୁନ୍, ଏଇଟା କାଲି ଆଜ୍ଞା ବଜାରରୁ ଆଣି ଆସିଛନ୍ ପନିପରିବା। ଆଉ ଏଥିରେ ଅଛି କ୍ରିମ୍ ବିସ୍କୁଟ୍ ପ୍ୟାକେଟ୍, ଏଇଟା ଦୋକାନରଟା, ଆଉ ରିଫାଇନ୍ ଅଏଲ୍ଟେ ଅଛି। ତ ଆଣିଛନ୍ ଆଜ୍ଞା ଜହ୍ନି, ଯେହେତୁ ପାଟିରେ କିଛି ଭଲ ନାଇଁ ଲାଗ୍ବାର କହିଲି, ତ ସେ କହିଲେ କି ଜହ୍ନି ରାଇ ବେସର ଜାଣା କରବ କରବ ଏଦେ, ଆଉ ତୁମ ଲାଗି ଜହ୍ନି ଆଣି ଦେଇଛେ ବୋଇଲେ। କିନ୍ତୁ ଦେଖ ଜହ୍ନି କେନ୍ତାଟା ଆଣିଛନ୍ ଯେ ସେ ଏତ୍କି ଶୁଖିଲା ଶୁଖିଲା ହେଇଯାଇଛି। ତାରପରେ ଆଣିଛନ୍ କଲରା, ତାପରେ ଅଣା ହେଇଛେ ଭେଣ୍ଡି, କୋବି ବିଲକୁଲ ବି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର। ମୁଇଁ କହିଲି କି ଟମାଟର ଆଳୁ ଆଣ ପଛକେ, କିନ୍ତୁ ନୂଆ ନୂଆ ପରିବା ଆଣ, କିନ୍ତୁ ଆଉ ସେଇ କୋବି ଫୋବି କିଛି ଆଣ ନାହିଁ। ତ ଭେଣ୍ଡି ଅଣା ହେଇଛେ, ଆଉ କଲରା ଅଣା ହେଇଛେ, ଜହ୍ନି ଅଣା ହେଇଛେ, ଟମାଟର, ଆଳୁ, ପିଆଜ, ଏଇଟା ରେଗୁଲାର ଆଇଟମ୍। ତ ଆଜିକା ବଢ଼ିଆ ଚୁଚୁଟା ମୋଟା ଗୁଡ଼ା ହେବା। ତ ଦେଖମା ଯାଉ ସିଆଡ଼େ କାଣା ବସିଛେ, ସିଆଡ଼େ ବସେଇ ଦେଇଛେ ମୁଇଁ ଚାହା। ଆଜି ମୁଇଁ ବସେଇଛେ କଂସାରେ ଚାହା। କାଁ କରି ବେଲେ ଆଜ୍ଞା ଏଥିରେ ଡ୍ୟୁଟି ବେଲେ ମୁଇଁ ଏଥିରେ ବନେଇ ଦେଇଥିଲି ତାଙ୍କ ଲାଗି ଚାହା। ତ ସେଇଥିରେ ଫିର୍ ମୁଇଁ ମୋର୍ ଲାଗି ବନେଇ ଦେଇଛେ। ଆଉ ଦେଖୁନ୍, ଟିକେ ଚାହା ଆଜି ବନା ହେଇଛେ। ଆଉ ଆମର ବଦମାସ ନାଇନ, ଘରଟା ପୁରା ଖାଲି ଲାଗୁଛେ, ଯେନ୍ତାକି 10 ଜଣ ନାଇନ ଭଳିଆ ଲାଗୁଛେ, ଲିସା ନାଇନ ଯେ। ଗୁଟେ ମନୁଷ ଲାଗି କେତେ ଖାଲି ଲାଗୁଛେ କହ ନାଇନ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ବହୁତ ଥଣ୍ଡା ବି ଲାଗୁଛେ ଆଉ କାକର ପଡୁଛେ ପୁରା, ତାର ମାନେ କୁହୁଡ଼ିଆ ପାଗ କରିଦେଉଛେ ଆଉ ସବୁଆଡ଼େ କାକର ବି ପଡୁଛେ, ବହୁତ ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। ଏନ୍ତା ଏନ୍ତା ହେଇକିରି ଖରା ଦିନଟା ପଲେଇ ଯାତା ବେଲେ ଭଲ ଲାଗତା, ବେଶୀ ଗରମ ନାଇଁ ଲାଗତା। ତାର ମାନେ ଏସି କୁଲର ଲଗା ନାଇଁ ଲାଗତା ବେଲେ ଜମା ଭଲ ଲାଗତା ସମସ୍ତଙ୍କୁ ଔଷଧ ବୋଲୁନ୍ ତ। ତ ଯାଉଁ ଇହାଛିନି ଚା ପାଣି ଟିକେ ପିଇମା ଆଉ ନାସ୍ତା କାଣା କର୍ମା ଯେ ଭାବମା, ନାହେଲେ ସେଇ କାଣା କାଣା ଟିକେ ଅଛେ ମିକ୍ସ କରିକି ଖାଇଦେମା, ନାହେଲେ ଚୁଡ଼ା ଦହି କଦଳୀ ଅଛେ, କିନ୍ତୁ ଥଣ୍ଡା ଖାସି ଲାଗି ମୁଇଁ ସେଟା ୟାନି ଆଭଏଡ଼ କରିଛେ। ଦେଖ୍ମି କାଣା ବନାମି ଯେ, ଆଉ ନିଶ୍ଚୟ ଆପଣମାନଙ୍କ ସହ ବି ସେୟାର କରମି କାଣା ବନାମି ଯେ। ଏକଲା ଥିଲେ କିଛି କରବାର୍କେ ମନ୍ ନାଇଁ ଲାଗେ, ଆପଣମାନେ ଜାନିଛନ୍ ବି। ଆଉ କାଁ କର୍ମା କହୁନ୍, କରବାର୍କେ ପଡ଼ବା ଆଉ ଖାଇବାର୍କେ ତ ପଡ଼ବା। ଆଉ ଆଜି ବୋଧେ ଇଭିନିଂରେ ଗୁଟେ ନିକେ ଯିବାର ପ୍ଲାନିଂ ଅଛି, ଯଦି ବି ଯିମି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେଟା ନିଶ୍ଚୟ ସେୟାର କରମି। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୋର୍ ଚାହା ହେଇଗଲାନ ରେଡ଼ି। ଯାଉଁ ଇହାନି ଚାହା ଗୁଟେ କପ୍କେ ଫୁକେଇ ଫୁକେଇ ଜଲ୍ଦି ଜଲ୍ଦି ଚାହା ସାଙ୍ଗେ ମୁଢ଼ି ମୁଠେ ପକେଇକିରି ପିଇଦେମା, ଆଉ ମାଇଣ୍ଡଟା ଟିକେ କୁଲ୍ କରିଦେମା। ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 8 ବାଜିକରି 20 ମିନିଟ୍। ଚାହା ବି ତ ଆମେ ପିଇ ସାରିଥିଲିନ, ନାସ୍ତା ପତ୍ର କିଛି ବି ନୁହେଁ କରେ। ତାହେଲେ କାଣା ବନାମା ଯେ ଦେଖମା। ପହିଲା ଦେଖମା ଯାଉ ଆମେ ଯେନ୍ ପନିପରିବା ସବୁ ବଜାରରୁ ଆଣିଥିଲୁ, ସେଇଟାକେ ମୁଇଁ 11.5 ପାଣିରେ ଏଇଟା ବତୁରେଇକି ରଖିଛେ। ବହୁତ ସାରା ଭିଡ଼ିଓରେ ବି ସେୟାର କରିଛେ, କିନ୍ତୁ ଏଥିରେ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ସେୟାର କରିବା ଲାଗି ଚାହୁଁଛେ ମୁଇଁ। ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା, କାଣା ଇ ପନିପରିବାରେ ମିକ୍ସ ହଉଛେ ଆଉ କାଣା ଇ ପାଣିରୁ ଆମେ କାଢ଼ି ପାରୁଛୁ, ଯେନ୍ଟାକି କାଙ୍ଗେନ୍ ୱାଟରର 11.5 ପେନ୍, ଯେନ୍ଟାକି ପେଷ୍ଟିସାଇଡ୍ ମୁକ୍ତ କରସି, ଯେନ୍ଟାକି ଯାହା ବି କେମିକାଲ୍ ଥିସି ସେଟାକେ ସେ ରିମୁଭ୍ କରିପାରସି। ଚାଉଲରେ ଆଜିକାଲି କେମିକାଲ୍ ଅଛି, ଡାଲିରେ କେମିକାଲ୍ ଅଛି, ଯେନ୍ଟାକି ଅଏଲ୍ ଫର୍ମରେ ଦିଆହେସି। ସେଠି ଦେଖିବେ, ଯେତେବେଲେ ବି ଆପଣମାନେ ଡାଲି କିମ୍ବା ଚାଉଳ ଧୋଉଛନ୍, ସେଥିରେ ଟିକେ ତେଲିଆ ତେଲିଆ ଲାଗ୍ସି, ସେଇଟା ହେଉଛି ଅଏଲ୍ ଫର୍ମର କେମିକାଲ୍ ମାନେ ସେଥିରେ ସ୍ପ୍ରେ କରାହେସି। ସେ ଜିନିଷଟା ଆମେ ଯେତେବେଲେ ସାଦା ପାଣିରେ ଧୋଉଛୁ, ସେ ପାଣି ସେଟାକେ ରିମୁଭ୍ କରି ନାଇଁ ପାରବାର୍, ତାର ଉପରର ମଇଲା ଅଂଶ ଖାଲି କାଢ଼ି ଦଉଛେ, କିନ୍ତୁ ସେ କେମିକାଲ୍କେ ସେ କାଢ଼ି ନାଇଁ ପାରବାର୍। ଆଜି ଦେଖମା ଆମେ ଆମର କାଙ୍ଗେନ୍ ୱାଟର 11.5 ପେନ୍ ଯେନ୍ ଅଛି ଏଥି ମେଡ଼ିକେଟେଡ୍ ୱାଟର, ସେଇଟା କେନ୍ତା କରି ପନିପରିବାରୁ କାଢ଼ି ପାରୁଛି। ଫାର୍ଷ୍ଟ ତ କହିଦେଉଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଯେତେବେଲେ ଭେଣ୍ଡିକେ ଏଥିରେ ପକାଲି, ଭେଣ୍ଡି ପକେଇ ସାରିଲା ପରେ 2 ମିନିଟ୍ ଯେତେବେଲେ ଗଲା ପରେ ମୁଇଁ ଏଇଟା ଯେତେବେଲେ ଛୁଇଁଲି ଭେଣ୍ଡିଟା, ଏଥିରେ ଅଏଲ୍ ଫର୍ମର ସାୟଦ କେମିକାଲ ମରା ହେଇଛି, ହେଥିଲାଗି ତେଲିଆ ତେଲିଆ ଲାଗୁଥିଲା ସେଟା। ତ ଦେଖମା ଆମେ ଇ ପାଣିରେ ମାନେ ତେଲିଆ ଅଂଶ ଯଦି ଭାସୁଥିବା, ତ ନିଶ୍ଚୟ ଏଥିରେ ଅଏଲ୍ ବେସିକ୍ର କିଛି ଆମର ପେଷ୍ଟିସାଇଡ୍ ମରା ହେଇଛି। ତ ଯାଉଁ ଦେଖମା ଇହାଛିନିକା ଡାଇରେକ୍ଟ ମୁଇଁ ଆପଣମାନଙ୍କୁ ହେଥିଲାଗି ଏଇଟା ଦେଖେଇ ଦଉଛେ। 20 ମିନିଟ୍ ତକ୍ ମୁଇଁ ଏଇଟା ବତୁରେଇଥିଲି। 20 ମିନିଟ୍ ତକ୍ ଆମର ଏଥି ବତୁରାବାର କାମ ଏ। ଆମେ ଡାଲି ଚାଉଳ ଧୋଇକରି ବି ଏଥିରେ ଆମେ ରୋଷେଇ କରୁଛୁ। ଆଉ ଯେନ୍ଟା ବି ରୋଷେଇ ହଉଛେ, ଭାତ ତିଅଣ ସବୁ କାଙ୍ଗେନ୍ ୱାଟରରେ ହଉଛେ। ତ ମୁଇଁ କଲରା ଆଉ ଭେଣ୍ଡିଟା ଏନେ ଧୋଇଛେ। ଏଇଟା ଦେଖମା କେତେ କେତେ ବାହାରୁଛି କେମିକାଲ୍ ଯେ। ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ତ ଆପଣମାନଙ୍କୁ ଜଣା ଅଛେ, କେମିକାଲ୍, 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 ଖାଲି ପେଷ୍ଟିସାଇଡ୍ ମରା ଚାଲିଛେ। ଆଉ ଚାଷୀ ବି କାଣା କରିପାରବା? ବିନା ପେଷ୍ଟିସାଇଡ୍ରେ ପନିପରିବା ନାଇଁ ହେବାର୍ କି ଧାନ ଚାଷ ନାଇଁ ହେବାର୍। ତ ଏତେ ସାରା କେମିକାଲ୍, ଏତେ ସାରା ପେଷ୍ଟିସାଇଡ୍ ମରା ହଉଛି, ଯେନ୍ଥିଲାଗି କି ଗାଁ ଗାଁରେ ଇହାଛିନିକା କିଡ଼ନୀ ପେସେଣ୍ଟ ଆଉ ଗାଁ ଗାଁରେ କ୍ୟାନ୍ସର ପେସେଣ୍ଟ ବହୁତ ମାତ୍ରାରେ ବଢ଼ି ଚାଲିଲାନ। ହେଥିଲାଗି ମୁଇଁ ବାର ବାର ଆପଣମାନଙ୍କୁ ଅନୁରୋଧ କରୁଛେ, change your water, change your life. ଯଦି ଆଜି ଆପଣମାନେ ପାଣି ନା ବଦଲିବେ, ତ ଆପଣଙ୍କର ଜୀବନ ବି ନର୍କ ବନିଯିବା। ଆଉ ଯଦି ପାଣି ବଦଲି ଦେବେ, ତ ଆପଣମାନେ ହେଲ୍ଦି ରହିବେ।
ତ ଦେଖମା ଯୋଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖାଯାଉଛି କି ନି ଯେମିତି କହି ନା ପାରେ, କିନ୍ତୁ ଆପଣଙ୍କୁ ସାୟଦ ଟିକେ ଟିକେ ଝଲକ ଆସୁଥିବା ଅଏଲ୍ର। ଦେଖୁନ୍, ପୁରା ଏଥିରେ ଅଏଲ୍ରେ ଯେନ୍ ମରା ହେଇଛେ, ସରି, ଯେନ୍ ମାନେ ଅଏଲ୍ ଫର୍ମରେ ଯେନ୍ ଏଥିରେ କେମିକାଲ ୟୁଜ୍ ହେଇଛେ, ସେଇଟା ଆମର ପାଣି କାଢ଼ି ସାରିଲାନ। ଦେଖୁନ୍, ଆଉ ଏଇଟା ତେଲ ଟିକେ ଟିକେ ଭାସୁଛେ, ଆପଣମାନେ ଦେଖିଲେନ। ଆଉ ଦେଖୁନ୍, କେତେ ସାରା ପେଷ୍ଟିସାଇଡ଼୍ସ ଏଥିରେ। ପନିପରିବାକେ ଏଇଟା ସଫା କରି ଧୁଆ ହେଇଥିଲା, ତାର୍ ବାଦ ଯାଇକିରି ଇ ପାଣିରେ ବତୁରେଇକିରି ମୁଇଁ ରଖିଥିଲି। ସବୁଦିନ ଆମେ ହେନ୍ତା ହିଁ କରସୁଁ। ତ ପନିପରିବା ଯେତେବେଳେ ଆମେ ଧୋଇ ଦେସୁଁ, ସେଥିରେ ବେଲେ ଖାଲି ମଇଳା ଅଂଶଟା ତାର ଉପର ପାର୍ଟସରେ ଯେନ୍ ଲାଗିଥିସି, ସେଇଟା ପଲେଇ ଯାଉଛି। କିନ୍ତୁ ଏଥିର୍ ଭିତରକେ ଯେନ୍ ପଶି ପଶିକରି ସବୁ ଯେନ୍ କେମିକାଲ ଯାଇଛି, ସେଟାକେ ରିମୁଭ୍ କରବାର୍ ଲାଗି ଆପଣମାନଙ୍କର ପାଖରେ କିଛି ମାଧ୍ୟମ ଅଛେ ବେଲେ ଆପଣମାନେ କମେଣ୍ଟରେ ବତାବେ। ଆମରମାନଙ୍କର ପାଖେ ତ ଅଛି ଆଜିକା କାଙ୍ଗେନ୍ ୱାଟର। Thanks କାଙ୍ଗେନ୍ ୱାଟର, ଯିଏକି ମୋର୍ ଫ୍ୟାମିଲିକେ ହେଲ୍ଦି କରୁଛେ, ମୋର୍ ଫ୍ୟାମିଲିକେ ମାନେ ହେଲ୍ଦି ଲାଇଫ୍ଟେ ଦଉଛେ। ତାକେ ତ ଅଶେଷ ଅଶେଷ ଧନ୍ୟବାଦ ହେ। ଆଉ ଦେଖୁନ୍, କେତେ ମାତ୍ରାରେ କେମିକାଲ ଏଥିରେ ବାହାରିଲା, ଅଏଲ୍ ଫର୍ମରେ ଅଛେ। ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ ଅଏଲ୍ ମାନେ ଭାସୁଛେ କେନ୍ତା ଯେ। ମାନେ ଭାବି ଦେଖୁନ୍, ଏତ୍କି କେମିକାଲ ଆପଣମାନେ ଆପଣମାନଙ୍କର ପରିବାରକେ ଡେଲି ଡେଲି ଟିକେ ଟିକେ ମାତ୍ରାରେ ପଏଜନ୍ ଆକାରରେ ଦଉଛନ୍ ବଲୁନ୍ ତ, ସେଟା ଦିନେ ଥି ତ ଅକାମ ନା କରେ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ, ବରଷ ବରଷ ପରେ ସାୟଦ ସେଟା ଆପଣମାନଙ୍କର ବଡ଼ିରେ ରିଆକ୍ସନ୍ କରବା। କିଛି ଲୋକଙ୍କର ବଡି ଯଦି ୱିକ୍ ଥିବା ତ ସଡ଼ନ୍ ଧରିଦେବା ରୋଗଟା। ତ ଆମେ ତ ଖାଉଛୁଁ ପିଓର ଭେଜିଟେବୁଲ୍ ଧୁଇ ଧୁଆ କରି। ଆପଣମାନେ ବି ଯଦି ଖାଇବାର୍କେ ଇଚ୍ଛା କରୁଛନ୍ ତ ପ୍ଲିଜ୍ ଆପଣମାନେ ବି କାଙ୍ଗେନ୍ ମେସିନ୍ ଲଗାଉନ୍ ଆଉ ତାର୍ ଫାଇଦା ନଉନ୍ ଆରୁ ଆପଣମାନଙ୍କର ପରିବାରକେ ହେଲ୍ଦି ଲାଇଫ୍ଟେ ଦଉନ୍। ଛୁଆମାନଙ୍କୁ କମ୍ ସେ କମ୍ ମାନେ ଇ କେମିକାଲ୍ନୁ ଫ୍ରି ଲାଇଫ୍ଟେ ଦଉନ୍ ବୋଲୁନ୍ ତ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇ ପାଣି ଯେତେବେଳେ ଦେଖିବେ, ଆପଣମାନଙ୍କୁ ବି ମାନେ ଭାବବାର୍କେ ମଜବୁର ହେଇଯିବେ ଆପଣମାନେ ଯେ ଏତେ ସାରା କେମିକାଲ ଆମେ ଦଉଛୁ, ମାନେ ଏତେ ପନିପରିବାରେ ମାତ୍ର। ଫେର୍ ଅଛି ଟମାଟର ଧୋଇବାଟା ଅଛି, ମିର୍ଚା ଧୋଇବାଟା ଅଛି, ଫେର୍ ମୁଇଁ ପାଣି କାଢ଼ମି ଆଉ ସେଟା ଫେର୍ ଧୋଇମି। ଏଥିରେ ଯେହେତୁ ଅଏଲ୍ ଫର୍ମରେ ଦେଖୁନ୍ କେତେ ସାରା ତେଲ ଭାସୁଛି, ମାନେ ମୋର୍ ହାତ ବି ତେଲିଆ ତେଲିଆ ହେଇଯାଇଛି। ତାର୍ ମାନେ ଭାବି ଦେଖୁନ୍ କେତେ ଏଥିରେ ସ୍ପ୍ରେ କରାହେଉଛି ଯେ। ଏବେ ଏଇଟା ପୁରା ଅର୍ଗାନିକ୍ ହେଇଗଲା, ଯେନ୍ଟାକି ଆମେ ଖାଇମୁ ହେଲ୍ଦି ପନିପରିବା। ତ ଯାଉ, ଏଇଟା ଟିକେ ଛାନିକରି ଆନି ରଖିଦେଇଛେ, ଟିକେ ଶୁଖିଗଲା ପରେ ଜରିରେ ପ୍ୟାକିଂ କରିକି ଫ୍ରିଜ୍ରେ ରଖିଦେମା। 8 ଦିନ ତକ ଏନ୍ତା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ପନିପରିବା ଆମେ ଖାଏମା। କାଙ୍ଗେନ୍ ୱାଟରର ବେନିଫିଟ୍ ତ ଆପଣମାନେ ଶୁଣି ସାରିଲେ ଫ୍ରେଣ୍ଡସ୍ ମାନେ, ହେଟା ସବୁ ତ ବେନିଫିଟ୍ ଆଜି ଗୋଟେ ଦିନେ ଗୋଟେ ଭିଡ଼ିଓରେ କହି ନା ହୁଏ। ତ ଦେଖୁନ୍, ମୁଇଁ ପଲେଇ ଆସିଲି କିଚେନ୍କେ, ଆଉ ଏତେ ଥଣ୍ଡା ଲାଗୁଛେ ଯେ ମୋର୍ ଷ୍ଟଲ୍ଟା ମୋର୍ ଦେହରୁ କାଢ଼ବାର୍ ବି ନାଇଁ। ଆଉ ପନିପରିବା ହେନେ କଟା ବଛାରେ ମୁଇଁ ଲାଗି ପଡ଼ିଲିନ, ଭାତ ପାଣି ମୁଇଁ ବସେଇଛେ, ବଟ୍ ମୁଇଁ ଭାତଟା ବହୁତ ଡେରିରେ ରାନ୍ଧମି ବୋଲି ଭାବୁଛେ। 11ଟା 11:30ରେ ଭାତ ବସାମି, କାଁ କରି ବୋଲେ ପଖାଳ କର୍ମି ବୋଲୁଥିଲି, କିନ୍ତୁ ପଖାଳ କରବାଟା ଚେଞ୍ଜ ହେଇଗଲା, ଶୁଖିଲା ଭାତ ହିଁ କର୍ମା। ତ ତାର୍ ପାଗରାଗ ଫେର୍ କର୍ମା। ତ ପନିପରିବା କଟା, ଧୁଆ, ବଛା ଏସବୁ କାମ ସାରିଦେଲା ତାର୍ ପରେ ମୁଇଁ ବନାମି ଟିଫିନ୍ ପତ୍ର। ଯେହେତୁ ମୁଇଁ ଟିଫିନ୍ ନୁହେଁ ବନେ ଆଉ ମୋର୍ ପାଟିରେ କିଛି ସ୍ୱାଦ କରବାର୍ ନାଇଁ ବେଲେ ମୁଇଁ ଟିଫିନ୍ଟା ଟିକେ ଡେରିରେ କର୍ମି ବୋଲିକରି ଭାବୁଛେ ବୋଲୁନ୍ ତ। ନାସ୍ତା ବନାବାର ଖାଇବାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍ ମାନେ। ଯେହେତୁ ମୁଇଁ ଆଜି ବ୍ଲଗ୍ ଭିଡ଼ିଓ ବନାଉଛେ, ତ ପୁରା ରୋଷେଇ ବାସ, ରନ୍ଧା ବଢ଼ା କାଣା କାଣା ହଉଛେ ସବୁ ଜିନିଷ ଦେଖାମି, ଯେନ୍ତା ଆଗରୁ ଦେଖାଉଥିଲି। ଆଉ ସମସ୍ତେ କହୁଛନ୍ ବି ବହୁତ ସାରା ନାନୀ ଭଉଣୀମାନେ କି ଯେନ୍ତା ରୋଷେଇ ବାସ ଯାହା ଯାହା କରୁଥିଲୁ ସବୁ ଦେଖାଉଥିଲୁ, ସେଇ ଭାବେ ସବୁ ଦେଖା ବୋଲିକିରି। ତ ଦେଖୁନ୍, ମୁଇଁ ଏଇଟା ଆଳୁ ଟିକେ ସେଲୋ ଫ୍ରାଏ କରିଦେଉଛେ, ଯେନ୍ଟାକି ଏଇଟା ମୁଇଁ ଭେଣ୍ଡି ଫେର୍ ଭାଜ୍ମି। ଆଉ ଭେଣ୍ଡି ଆଉ ଆଳୁ ଯଦି ଥରକେ ବସେଇଦେମି ବେଲେ ଭେଣ୍ଡିଟା ପୋଡ଼ିଯିବା ଆଉ ଆଳୁଟା ପରେ ହେବା। ତ ଏଟାକେ ମୁଇଁ କାଣା ବନାମି ସେଟା ପଛେ ଆପଣମାନଙ୍କ ସାଥେ ସେୟାର ନିଶ୍ଚୟ କରମି। କଲରା ଆଲୁ କଟା ହେଇକି ରଖା ହେଇଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୁଇଁ ଭଜା ବନାମି ଏଇଟା। ଆଉ ମୋର୍ ଟିଫିନ୍ ଆଜି କାଣା ହେବା ଯେ ଦେଖୁନ୍, ଯେନ୍ଟାକି ମୁଇଁ ଏଇଟା ଅଟା କାଢ଼ିକି ରଖିଦେଇଛେ, ଆଉ ଯେନ୍ଥିରେ କି ଆଜି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ବି କଟା ସରିଗଲାନ। ଏଇଟା ଦେଇକିରି ଆଜି ମୁଇଁ ଅଟା ଚକୁଳି ଖାଇମି, ଯେନ୍ଟାକି ମୁଇଁ ଖାଏ ନାଇଁ। ଆଉ ମାନେ ଖାଏସି, ହେନ୍ତା ଖାଏସି, ତାର୍ ମାନେ ଇଭିନିଂ ଟାଇମ୍ରେ ମୁଇଁ କେନ୍ ଦିନ ବନେଇକିରି ଖାଏସି ବୋଲୁନ୍ ତ। କିନ୍ତୁ ଆଜି ମୋତେ ହେଟା ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, କାହେଲେ ବେଲେ ଥଣ୍ଡା ଲାଗି ଆଉ ଇ ମାନେ ଦେହ ଖରାପ ହେବାର୍ ଲାଗି ବୋଧେ ପାଟିର ସ୍ୱାଦ ବି ପୁରା ଟେଷ୍ଟଲେସ୍ ହେଇଯାଇଛେ ମୋର୍। ତ କିଛି ବି ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍। ତ ଭାବୁଛେଁ ଆଉ ଏଇଟା ବି ଟିକେ ଟେଷ୍ଟି ଟେଷ୍ଟି ଚଟପଟା ଆଇଟମ୍ କର୍ମି ବୋଲି। ପଖାଳ କର୍ମି ବୋଲିଥିଲି, କିନ୍ତୁ ଆଜ୍ଞା ମନା କଲେ କି ଦେହ ଯେହେତୁ ଖରାପ ଅଛେ, ଏବେ ଗରମ ପଖାଳ ବି କରବାର୍ ଦରକାର ନାଇଁନ ବୋଲିକିରି। ଆଉ ପଖାଳ ସେ ଏତେ ପସନ୍ଦ ନାଇଁ କରନ୍, ଆଉ ବେଶୀ ଖରା ହେଲେ କି ଆମର ପଖାଳ ହେସି, ଆଉ ନହେଲେ ନାଇଁ ହୁଏ। ଲେକିନ୍ ମୋତେ ପଖାଳ ଭଲ୍ ଲାଗ୍ସି, ହେନ୍ତା କିଛି ନାଇଁ, ପଖାଳ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। କିନ୍ତୁ ଜାଣୁଥିବେ, ଏବେ ତ ଥଣ୍ଡା ଟିକେ ଫେର୍ ବଢ଼ିଯାଇଛେ, ବେଲେ ପଖାଳ ଖାଇବାର୍ ମଜା ନାଇଁନ କହୁଛନ୍ ଆଜ୍ଞା। ତ ଠିକ୍ ଅଛେ, ପଖାଳ ନାଇଁ କରୁ। ତ ଏଇଟା ଭେଣ୍ଡି ଆଉ ଆଳୁ ଏଇଟା ଗୋଟେ କାଣା ଗୋଟେ ବନାମା ଚଟପଟା, ଆଉ ବନେଇ ସାରିଲା ପରେ ଦେଖାମି, ନହେଲେ ବନଉଥିଲା ବେଲେ ଯଦି ଦୋକାନ ଆଡ଼େ ଭିଡ଼ ନାଇଁ ହେବେ, ସେତେବେଲେ ବି ଆପଣମାନଙ୍କ ସହ ନିଶ୍ଚୟ ମୁଇଁ ସେୟାର କରିଦେମି। ତ ଭେଣ୍ଡି ଭଜା, ଭେଣ୍ଡିଟା ଇଆଡ଼େ ବସିଥାଉ, ଇଆଡ଼େ ଯାଉ ଆମର ଚକୁଳିର ପାଗ ଟିକେ କର୍ମା। ଭୋକ ବି ବହୁତ ଜୋର ହେଲାନ। ଆଉ ଆଜି ବିହା ଲଗ୍ନ ସାୟଦ ଅଛି ବହୁତଟେ, ହେଥିଲାଗି ବହୁତ ଭିଡ଼ ରହୁଛନ୍ ଦୋକାନଟା, ଯେନ୍ଥିଲାଗି ମୁଇଁ ଟିଫିନ୍ ବନେଇ ନାଇଁ ପାରବାର୍। ଆର୍ ଟାଇମ୍ ହେଇଗଲାନ, ମାନେ ମୋର୍ ଟିଫିନ୍ ଖାଇବାର୍ ଟାଇମ୍ ଅଲରେଡ଼ି ପାର୍ ହେଇଗଲାନ, 9 ବାଜିକିରି 25 ମିନିଟ୍ ହେଲାନ, ଯେନ୍ଟାକି ମୁଇଁ 9 ବଜେ ଭିତରେ ନାସ୍ତା ସାରିଦେସି। ଆଉ କାଁ ହେଲା ଯେ ଭୋକ ବି ନାଇଁ କରବାର୍, ସାୟଦ ଦେହ ଖରାପ ଲାଗି ବୋଧେ। ତ ଆଜ୍ଞା ଏବେ ଦୁଇଥର ଫୋନ୍ କରି ସାରିଲେନ କି ଟିଫିନ୍ କଲନ କି ନାଇଁ, କଲନ କି ନାଇଁ। ତ ଯାଉ, ଟିଫିନଟା କରବାର୍ ବହୁତ ଜରୁରୀ ଏ, ଟିକେ ବି ହଉ କି ଗୁଟେ ବି ହଉ, ଯାହା ବି ହଉ, ଦୁଇଟା ନ କର୍ମି ଏଇଟା ଚକୁଳି। ତାରପରେ ଖାଏମା, ତାରପରେ ଫେର୍ ରୋଷେଇ ବାସରେ ଟିକେ ଆମେ ଲାଗି ପଡ଼ିବା, ସେପଟେ ଦୋକାନ କାମରେ ବି ଲାଗି ପଡ଼ିବା। ଆଉ ଭାତଟା ବି ମୁଇଁ ନୁହେଁ କରେ, କାଁ କରି କହି ସାରିଲିନ ଆପଣମାନଙ୍କୁ। ଆଜ୍ଞା ଯଦି ସେ 2:30 3 ବଜେ ଆଇବେ, ସେ ଭାତଟା କାଣା ଲାଗ୍ବା କହୁନ୍? ହେଥିର୍ଲାଗି ଭାବୁଛେଁ ଲିସା ତ ବି ନାଇଁନ, ମାନେ ଧୀରେ ଧୀରେ ସ୍ଲୋ ସ୍ଲୋ ପ୍ରୋସେସ୍ରେ ରୋଷେଇବାସଟା କର୍ମା। ତ ଯାଉ ଫ୍ରେଣ୍ଡସ୍ ମାନେ, ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ ବକ୍ ବକ୍ ହେମି। ଫାଇନାଲି ରୋଷେଇବାସ ହେଇଗଲାନ ଖତମ ଫ୍ରେଣ୍ଡସ୍ ମାନେ, ଗରମା ଗରମ ଭାତ ହେଇଗଲାନ ରେଡ଼ି। ଏପଟେ ମୋର୍ ରେଡ଼ି ହେଇଗଲାନ ଦେଖୁନ୍ କଲରା ଆଲୁର ଭଜା, ତାୱା ଭଜା। ଆଉ ପାଟିରେ ତ ମାନେ ସବୁ ଟେଷ୍ଟଲେସ୍ ହେଇଯାଇଛେ ମୋର୍ ପାଟିଟା, ହେଥିର୍ଲାଗି ନି କେନ୍ସି ଜିନିଷ ମତେ ଭଲ୍ ନାଇଁ ଲାଗ୍ବାର୍। ଏପଟେ ରେଡ଼ି ହେଇଛେ ଦେଖୁନ୍ ଦହି ଭେଣ୍ଡି ମୋର୍ ବେସର ଦେଇକିରି ମୁଇଁ କରିଦେଇଛେଁ। ଆଳୁ ବି ଏଥିରେ ଦେଇଦେଇଛେଁ ମୁଇଁ, ଯେନ୍ଟାକି ମୁଇଁ ଫ୍ରାଏ କରିଥିଲି, ଦେଖେଇଥିଲି ଆପଣମାନଙ୍କୁ। ତ ମୁଇଁ ଏଇଟା ଗରମା ଗରମ ରେଡ଼ି ହେଇଗଲାନ। ଆଉ ବେସର ଦିଆ ଦହି ଭେଣ୍ଡିଆ ଦେଖିପାରୁଥିବେ, ମୁଇଁ ବେସର ବି ଏଥିରେ ଦେଇଛେଁ। ବେସରରେ ମୁଇଁ ଶୁଖିଲା ଲଙ୍କା ଆଉ ରସୁଣ ଚାରିକୋଲ ଆଉ ସୋରିଷ ଆଉ ଟିକେ ବାକିଲେ ଅଦା ଦେଇକିରି ବାଟି ଦେଇଛେଁ ମୁଇଁ ଏଥିରେ। 1 ଇଞ୍ଚନୁ ବି କମ୍ ଅଦା, ତାର୍ ମାନେ ହାଲକା ଅଦା ଦେଇଛେଁ। ଆଉ ମୁଇଁ ଅଦା ନାଇଁ ଦିଏ, ଆଜି ମୋର୍ ଏଇ ଯେନ୍ ଥଣ୍ଡା କାଶ ଲାଗି ମୁଇଁ ଏଥିରେ ଅଦା ଏଡ଼୍ କରିଛେଁ, ନାହେଲେ ନାଇଁ କରିଥିତି। ଆଉ ଦହିଟା ସମସ୍ତଙ୍କର ଫାଟି ଯାଏସି କହେସନ୍, କିନ୍ତୁ ମୋରଟା ବିଲକୁଲ ବି ନାଇଁ ଫାଟେ। ଦହି ଦେଲା ପରେ ଆପଣମାନେ ଲଗାତାର ଘାଣ୍ଟୁଥିବେ ବୋଲେ ବିଲକୁଲ ବି ନାଇଁ ଫାଟେ। ବହୁତ ସୁନ୍ଦର ଭାବେ ଦହି ଭେଣ୍ଡି ଆଳୁ ବେସର ମୋର୍ ରେଡ଼ି ହେଇଗଲାନ। ଆଜ୍ଞାକର ବହୁତ ପ୍ରିୟ ଏ। ଏତ୍କି ମୋର୍ ରନ୍ଧା ବଢ଼ା, ଆଜିକା ଚଟପଟା ଖାନା ହେବା। ତାର୍ ସାଙ୍ଗେ ହେଇଯିବା ମୋର୍ ବଡ଼ି ଭଜା। ବଡ଼ି ଟିକେ ଛାଣମି, ଆଉ ଏଇଟା ଖାଇଲା ପାସ୍କେ ଛାଣମି ବୋଲନ୍ ତ, ଆଉ ଏଇଟା ପଛେ କର୍ମା। ତ ଦେଖିଲେ ମୋର୍ ଲଞ୍ଚ ହେଇଯାଇଛେ ରେଡ଼ି। ଟାଇମ୍ ହେଇଛେ କେତେ ସବୁ ଟିକେ ଦେଖିଦେମା। 3ଟା 10। ଆଜି ଟିକେ ଜଲ୍ଦି ହେଲା ନାଇଁ କେଁ? ହେଁ? ଓକେ। କେନ୍କେ ଯିମା କେ? ହେଁ? ଯିମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 5 ବାଜିକିରି 15 ମିନିଟ୍। ଆଉ ଦେଖୁନ୍, ଆମର୍ ଗଛର୍ ଲାଷ୍ଟ ଅମୃତଭଣ୍ଡା ଆସିଯାଇଛେ। ଆଉ ମୁଇଁ ଏଇଟା ସଫା କରିକିରି ରଖିଲିନ, ଯେନ୍ଟାକି ଚୁନ୍ ଚୁନ୍ କରି କାଟ୍ମା। ଆଉ ଏଥିରେ ଇହାଚିନିକା ସନ୍ଧବ ଲୁଣ ଏଡ଼୍ କରିକିରି ଏଟା ଖାଏମା। ଆଉ ବହୁତ ମିଠା ଆମର୍ ଗଛର ଅମୃତଭଣ୍ଡା। ଅମୃତଭଣ୍ଡା କାଟବାଟା ଗୋଟେ ବହୁତ କଷ୍ଟ କାମ। ଅମୃତଭଣ୍ଡା ଆଉ ପଣସ ଏ ଜିନିଷ୍ ମାନେ ଖାଇବାର୍ ଯେତ୍କି ଟେଷ୍ଟି, ଏତାର୍ କାମ୍ କରବାର୍ ହେତ୍କି ମେହନତ ବି ଅଛି। ତ ଏଟାକେ ଚୁନ୍ ଚୁନ୍ କରି କାଟ୍ମା ହେନିକା, ଆଉ ଏଥିରେ ସନ୍ଧବ ଲୁଣ ଏଡ଼୍ କରିକିରି ଖାଏମା। ମୋର୍ ପାଟିରେ ବି ଏଇଟା ହିଁ ଭଲ୍ ଲାଗ୍ବା। ଆଉ ଭାତ ତିଅଣ ବିଲକୁଲ କେନ୍ସିଟା ରୁଚବାର୍ ନାଇଁ, ତ ଏଇଟା ମିଠା ବି ଲାଗୁଛେ ଆଉ ଭଲ୍ ଲାଗ୍ବା ବୋଲିକି ଏଥି ଲୁଣ ଟିକେ ଦେଲେ ଆଉ ଖାଇଲେ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ଆଜି ଦିନ ହଉଛେ ଶୁକ୍ରବାର, କିନ୍ତୁ ଭିଡ଼ିଓ ଦେଖୁଛନ୍ ଆପଣମାନେ ଶନିବାର ଦିନ 6 ବଜେ। କାଁ କରି ବୋଲେ ଶୁକ୍ରବାର ଦିନ ମୁଇଁ ଅପଲୋଡ଼ କରି ନା ପାରିଲି। କେନ୍କେ ଗଲୁ, କାହିଁ ଗଲୁ, ସେ ସବୁ ଜିନିଷ ଆପଣମାନେ ସଣ୍ଡେ ଦିନର ଭିଡ଼ିଓରେ ନିଶ୍ଚୟ ଏନ୍ଜୟ କରିବେ। କିନ୍ତୁ ବହୁତ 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 ଧନ୍ୟବାଦ। ବହୁତ ସାରା ନାନୀ ଭଉଣୀମାନେ ରିକ୍ୱେଷ୍ଟ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ପୁରା ମାନେ ମେସେଜ୍ କରୁଛନ୍ କି ଭିଡ଼ିଓ କେନ୍ତା ଡେଲି ନାଇଁ ଆସବାର୍ ବୋଲିକରି। ତ ଏତେ ସାରା ଭଲ ପାଇବାଟା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଇଁ ଚେଷ୍ଟା କରମି ଆପଣମାନଙ୍କର ରିକ୍ୱେଷ୍ଟକେ ରଖବାର୍ ଲାଗି। ଡେଲି ଡେଲି 5 ମିନିଟ୍ ହଉ, 6 ମିନିଟ୍ ହଉ, 10 ମିନିଟ୍ ହଉ, ଯେତ୍କି ବି ହଉ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ ଭିଡ଼ିଓ ଦେବାର୍କେ। ଆଉ ମୁଇଁ ଚେଷ୍ଟା କରବାର୍କେ ମନଟା ଚାହେଁସି, କିନ୍ତୁ କାଁ କର୍ମା, ସକାଲୁ ବାହାରି ଗଲା ରାତ ତକ୍ ବି ଫେରି ନା ପାରେ ମୁଇଁ, ମାନେ ବାହାରେ ଆଡ଼େ ମୋର୍ ଏତେ କାମ ରହିଯାଏସି, ହେଥିଲାଗି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରି ନା ପାରେ। କିନ୍ତୁ ମୁଇଁ ଆପଣମାନଙ୍କ ରିକ୍ୱେଷ୍ଟ ରଖବାର୍କେ ବହୁତ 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 ଚେଷ୍ଟା କରମି। ଏତେ ସାରା ଭଲ ପାଇବାଟା ଆପଣମାନେ ଦଉଛନ୍ ତ ନିଶ୍ଚୟ ଭିଡ଼ିଓ ଟିକେ ଟିକେ ଦେବା, କାଁ କରି ଦେବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏଣ୍ଡ କର୍ମା। ଆଉ କେନ୍କେ ଯିମା, କାହିଁ ଯିମା, ସେଟା ସେ ଭିଡ଼ିଓଟା ଆପଣମାନେ ସଣ୍ଡେରେ ଏନ୍ଜୟ କରିବେ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡେ ଏ, ଆଉ ଯେନ୍ଟା ଭିଡ଼ିଓ ଦେଖୁଛନ୍ ଆପଣମାନେ, ଏଇଟା ତ ଶୁକ୍ରବାର ଦିନ ଆଏ, କିନ୍ତୁ ଶନିବାର ଦିନ ଯେହେତୁ ଦେଖୁଛନ୍, ତ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ ଆଉ ନାରୀ ଶକ୍ତିର ଜୟ ହଉ। ତ ଭିଡ଼ିଓଟା ଯେନ୍ସି ଜାଗାରେ ଯଦି ଭଲ ଲାଗିଥିବା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଜୁଡ଼ି ରହିବେ। Tata, bye bye, love you friends.